ସମୁଦ୍ର ଗୋଲ୍ଡେନ ବିଚ୍ରେ ଛାଡ଼ିଦେଲୁ। ସାର୍, ଜୟ ଜଗନ୍ନାଥ କୁହନ୍ତୁ।
ଜୟ ଜୟ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭାଇକି ଗୋଲ୍ଡେନ ବିଚ୍ ପୁରୀ ହୋଟେଲ ପାଖରେ ଛାଡ଼ିଦେଲୁ। ସାର୍ ବୋଲ ଜୟ ଜଗନ୍ନାଥ। ଇଏ ଶ୍ରୀକ୍ଷେତ୍ର ଧାମ, ଇଏ ଶ୍ରୀକ୍ଷେତ୍ର ଧାମ। ଜଗା କାଳିଆ ଯୋଉ ଯାଏଁ ଅଛନ୍ତି, ଆମେ ସେଇ ଯାଏଁ ଅଛୁ। ଜୟ ଜଗନ୍ନାଥ। ମନ୍ଦିର ଆମର ତ ଚାଲିଛି, ଆଉ 2ଟା ଯାଏଁ ଆମର ସେବା ଚାଲିବ। ସମସ୍ତଙ୍କୁ ଆଭେଲେବୁଲ୍ ସେବା ଦେବ। ସମୁଦ୍ର, ବସଷ୍ଟାଣ୍ଡ, ଷ୍ଟେସନ ଯୁଆଡ଼େ ଯିବେ ଫ୍ରି ସେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜିର ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତମ। ଆଜି ଆମର ଗାନ୍ଧୀ ଜୟନ୍ତୀ। ଆଉ ଆଜି ଗାନ୍ଧୀ ଜୟନ୍ତୀ ତ ବଡ଼ଦାଣ୍ଡରେ ଆମର ଶ୍ରୀକ୍ଷେତ୍ର ଅଟୋ ଚାଳକ ସଂଘ ତରଫରୁ ଭାଇମାନଙ୍କୁ ଫ୍ରି ସେବା ଦିଆଯିବ। ଆଉ ହେଲା ଅସହାୟ ଲୋକଙ୍କୁ, ବୟସ୍କ ଲୋକଙ୍କୁ ମନ୍ଦିର ଷ୍ଟେସନରେ ଫ୍ରି ସେବା ଯୋଗାଯିବ। ବର୍ତ୍ତମାନ ଚକାଟା ଲିକ୍ ହେଇଯାଇଛି, ଟିକେ ଚକାଟା ଚେଞ୍ଜ କରିଦେବା। ନକଲେ କ'ଣ କହିବେ, ଭାଇ କହିଲେ ଭାଇ ଆଇଲେନି। ଏ ଚକାଟା ଆଗେ ଚେଞ୍ଜ କରିକି ପଳେଇବା। ହଁ, ଚକା ଲିକ୍ ହେଇଯାଇଛି ଯେ ସେ ଷ୍ଟଡ଼ଟା ବୁଲୁଛି। ଭାବୁଥିଲି ଯାଇକି ଟିକେ ଲୋକମାନଙ୍କୁ ସେବା ଯୋଗେଇବି, କିନ୍ତୁ ବେଳା ଦେଖ କୋଉଭଳିଆ ଖରାପ। ଦେଖାଉଛି ଆପଣଙ୍କୁ। ଆଉ ବାବା ଯାଇଛନ୍ତି ରେଞ୍ଚି ଆଉ ଇଏ ଆଣିବାକୁ। କଣ କରିବି, ବର୍ଷାଟାକୁ ବର୍ଷା ଛାଡ଼ିଲେ ଯାହା କରିବା। ଆଉ ଏମିତି ଖରାପ। ମେସିନ୍ଟା ନେଇକି ଆସିବି, କାଟିବି ସେଇଟାକୁ। କ'ଣ କରିବି, ନ କାଟିଲେ ହେବନି। ଆଉ ଯାଉଛି ମାଗିବି ଟିକେ କଟର ମେସିନ୍। ସେବା କରିବାକୁ ପଡ଼ିବ ବୋଲି ସେ ରଡ଼ଟାକୁ ନଟଟାକୁ କାଟିଦେବି, କାରଣ ମୁଁ କହିଥିଲି କରିବି ବୋଲି ସେବା ନା। ଆଉ ନ କହିଲେ ଭାଇମାନେ କହିବେ ଭାଇ ମିଛ କହିଲେ, କେତେ କଥା ଭାଇ କହିବେ। ମୁଁ ଜାଣିଛି କେତେ ଜଣ କହିବେନି, ମୋ ଭାଇମାନେ ଯେଉଁମାନେ ଚକାଟାକୁ କାଟିଦେବି ରଡ଼ଟାକୁ। ହେଲାନି ବା, ହାତରୁ ଛେଣି ହାତରେ ବାଡ଼େଇ ବାଡ଼େଇ କାଟି ସାରିଲେଣି ନଟ। ଆଉ କେତେ ଅଛି? ଆଉ ଅଛି, ହବ ଟିକେ ସେଇଟା ହେଲା, କିନ୍ତୁ ଷ୍ଟଡ଼ ଭାଙ୍ଗିଲା କି କ'ଣ ଭାଙ୍ଗିଲା ସେଇଟା ଦେଖିବାକୁ ପଡ଼ିବ। ଏ ଭଗବାନ, ଭାବିଥିଲି ଆଜି ଟିକେ ଭାଇମାନଙ୍କ ସେବା କରିବି, କିନ୍ତୁ ବର୍ଷା କାଳ, ଚକା ଲିକ୍, କ'ଣ କରିବି? ଗୋଟେ ସେଇଠି ପଡ଼ିଛି, ଦେଖନ୍ତୁ, ମୁଁ ଦେଖାଉଛି ଷ୍ଟଡ଼ ନଟଟା ଦେଖ ଭାଙ୍ଗିଛି, ମୁଁ ଦେଖାଉଛି। ବାବା ଯାହା ହଉ, ଭାଙ୍ଗିଦେଲେ ବାଡ଼ି ବାଡ଼ି ନଟ। ଚାଳ ଭାଇମାନେ, ମୋ ମନ ଦୁଃଖ, ମୁଁ ଆଜି ସେବା ଦେଇପାରିଲିନି। ବର୍ତ୍ତମାନ ଗ୍ୟାରେଜ ବନ୍ଦ। ମୋ ଗାଡ଼ିରେ ବି ଆପଣଙ୍କୁ ଭିଡ଼ିଓ ପଠାଇ ଦେଉଛି। ଆପଣମାନେ ଭାଇ କେହି ଖରାପ ହେବେନି। ମୋର କିନ୍ତୁ ଭାରି ଇଚ୍ଛା, ମୁଁ ସବୁବେଳେ ଗାନ୍ଧୀ ଜୟନ୍ତୀରେ ଆପଣଙ୍କ ସହିତ ରହିଛି, ସବୁ କରିଛି, କିନ୍ତୁ ଦୁଃଖ ଲାଗୁଛି ଯେ ମୁଁ ଯୋଗଦାନ ଦେଇପାରିଲିନି। ଜୟ ଜଗନ୍ନାଥ। ଗାଡ଼ିରେ ଯୋଗଦାନ ଦେଇପାରିଲିନି ଭାଇମାନେ, କିନ୍ତୁ ଆମର ଶ୍ରୀକ୍ଷେତ୍ର ଅଟୋ ଚାଳକ ଭାଇମାନେ ସବୁବେଳେ ସେବା ଯୋଗେଇଛନ୍ତି ଗାନ୍ଧୀ ଜୟନ୍ତୀ ଦିନ, ଆଜି ବି ଯୋଗାଉଛନ୍ତି। ବର୍ତ୍ତମାନ ମୁଁ ଯିବି ଗୁଣ୍ଡିଚା ମନ୍ଦିର, ସେଇଠି ଭାଇମାନଙ୍କ ସହିତ ମିଶିକି ବି ମୁଁ ବି ସେବା କରିବି। କିନ୍ତୁ ସବୁ ବର୍ଷ ସେବାରେ ମୁଁ ଯୋଗଦାନ ଦିଏ, କିନ୍ତୁ ବହୁତ ଦୁଃଖ ଲାଗୁଛି, ମୁଁ ଆଜି କିନ୍ତୁ ସେବାରେ ଯୋଗଦାନ ଦେଇପାରିଲିନି। କ'ଣ କରିବା, ଉପରବାଲାର ବରାଦ। କାଲି ରାତି 10ଟା ଚକାଟା ଲିକ୍ ହେଇଗଲା। ମୁଁ କହିଲି ହଁ, ଚକା ତ ଲିକ୍ ଅଛି, ଆଉ ଗୋଟେ ଷ୍ଟେପିନ୍ଟା ପକେଇ ଦେଇକି ଚକାଟା ଲଗେଇଦେବା। କିନ୍ତୁ ଦେଖିଲା ଆସିକୁ ଗୋଟେ ଷ୍ଟଡ଼ କଟି ଯାଇଥିଲା। ସେଇ ଷ୍ଟଡ଼ଟାକୁ କଟି ମାନେ ଖୋଲିବା ପାଇଁ ଆଉ ଗୋଟେ ଷ୍ଟଡ଼ଟେ ବି କଟିଗଲା। ବେଳା କୋଳା ଖରା। ଆଜି ପୁଣି ଦଶହରା, ଜାଣିଥିବେ ଭାଇ, ସବୁ ଦୋକାନ ବଜାର ପୂଜା ହେଉଥିବ। କାହା ପାଖକୁ ନେଇକି ଯିବି? ରେଞ୍ଚି ଦରକାର, ସେ ରେଞ୍ଚିଟା ଖୋଲିବି, ମୋର ସେ ରେଞ୍ଚି ନାହିଁ। ସେ ହେଲା 28 ନମ୍ବର କି କେତେ ନମ୍ବର ନଟଟା, ରେଞ୍ଚି ନାହିଁ। ହଉ ଛାଡ଼, ଯାହା ମୋ ଭାଗ୍ୟରେ ଥିବ ସେଇଆ ହେବ। ମୁଁ ଯାଇକି ଭାଇମାନଙ୍କ ସହିତ ଯୋଗଦାନ ଦେଇଦିଏ। ଭାଇମାନେ, ମୁଁ କହିଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଯେଉଁ ଭାଇମାନେ ଲାଇକ୍ ସବସ୍କ୍ରାଇବ୍ କରିବେ, ପୁରୀ ଆଇଲେ ଜଗନ୍ନାଥଙ୍କ ଗାଡ଼ିରେ ତାଙ୍କୁ ସେବା ଯୋଗାଇବି। ସେବା ଯୋଗାଉଛନ୍ତି ଭାଇମାନେ, ସେବା ଯୋଗାଉଛନ୍ତି। ଆମର କେତେ ଭାଇ ଶ୍ରୀକ୍ଷେତ୍ର ଅଟୋ ଚାଳକ ଭାଇ କେତେ ସେବା ଯୋଗାଉଛନ୍ତି ବି। ଆମ ଭାଇମାନେ କେତେ ଲୋକଙ୍କର ଜିନିଷପତ୍ର ଛାଡ଼ିଗଲେ ବି ନେଇକି ଦେଉଛନ୍ତି। ଆଉ ଭାଇମାନଙ୍କୁ ସବୁବେଳେ ମହାପ୍ରଭୁ ଭଲରେ ରଖିଥାନ୍ତୁ, ଭାଇମାନେ ସବୁବେଳେ ଖୁସିରେ ରଖିଥାନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ। ବର୍ତ୍ତମାନ ଯିବା ଗୁଣ୍ଡିଚା ମନ୍ଦିର। ଛୋଟ ଭାଇ ଗାଡ଼ିରେ ଯାଉଛି ମୁଁ ଗୁଣ୍ଡିଚା ମନ୍ଦିର। କ'ଣ କରିବି, ଛୋଟ ଭାଇ ଅଛନ୍ତି, ଯାଉ ନେଇକି ଛାଡ଼ିଦେବେ, ଭାଇମାନଙ୍କ ସହିତ ଦେଖା ହେବେ। ଇଏ ପୁରା ରେଡ଼ି ହେଇଗଲେଣି ମୋ ଭାଇମାନେ। ଭାଇମାନେ ସବୁ ବର୍ଷ ସେବା ଯୋଗାଉଛନ୍ତି। ଏଇ ବର୍ଷ ବି ବର୍ଷା ହେଇକି ବି ଭାଇମାନେ ସେବା ଯୋଗାଉଛନ୍ତି। ରେଡ଼ି ହେଇଗଲଣି ନା? ଜୟ ଜଗନ୍ନାଥ। ମୋ ଭାଇମାନଙ୍କୁ ସବୁବେଳେ ଭଲ ରଖିଥାଅ ମହାପ୍ରଭୁ ସବୁ ବର୍ଷ।
ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ମାଗଣା ପରିବହନ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓ ଭାଇମାନେ ସବୁ ବର୍ଷ ଗାନ୍ଧୀ ଜୟନ୍ତୀରେ ଭାଇ ସେବା ଦେଇଛନ୍ତି। ଆଜି ବର୍ଷା ଢୁଢୁରେ ମୋ ଭାଇମାନେ ଆସିକି, ପଣ୍ଡା ବାବୁ, ମୋର ସଭ୍ୟ ଭାଇମାନେ ଆସିକି ରାତି 6ଟାରୁ ଆସିକି ଭାଇମାନେ ଏଠି ପୁରା ରେଡ଼ି ହେଇକି ବର୍ତ୍ତମାନ ସେବା ଆମର ଯୋଗା ହେବ। ପ୍ରତିବର୍ଷ ସେବା ଯୋଗା ହେଉଛି। ମୁଁ ମହାପ୍ରଭୁଙ୍କୁ କହିବି, ମୋ ଭାଇମାନଙ୍କ ପରିବାରକୁ ସବୁବେଳେ ଭଲରେ ରଖିଥାଅ, ସାରା ସଂସାରକୁ ଉଦ୍ଧାର କର। ଜୟ ଜଗନ୍ନାଥ। ଆମ ଗାଡ଼ି ପୁରା ପୋଷ୍ଟର ଫୋଷ୍ଟର ଲଗାଇ ପୁରା ରେଡ଼ି ହେଇଗଲାଣି। ବହୁ ସମ୍ପର୍କ, ବହୁ ଦିନର ସମ୍ପର୍କ। ଆଉ ଭାଇ ସବୁବେଳେ ଦିଲଖୁଲ ଲୋକ।
ଭାଇ ସେବା ଗାନ୍ଧୀ ଜୟନ୍ତୀ ଦିନ ସବୁବେଳେ ସେବା ଦେଉଛନ୍ତି, ଦେଉଥିବୁ। ଆପଣମାନଙ୍କର ଆଶୀର୍ବାଦ ଦରକାର, ଅଟୋ ଡ୍ରାଇଭର ଭାଇମାନଙ୍କୁ ସପୋର୍ଟ ଦରକାର। ବର୍ତ୍ତମାନ ଆମର ମାର୍କେଟ ସବୁ ପଳେଇଗଲେ ଭାଇମାନେ। ଆଉ ଏଇଠୁ ଆମର ଆଜି ଗାନ୍ଧୀ ଜୟନ୍ତୀ ଦିନ ସେବା ଷ୍ଟାର୍ଟ ହେବ, ଭାଇମାନେ ଏଇଠୁ କରିବେ। ଆଉ ଆମର ନିଶ୍ୱାସ ଚାଲିଲା ଥିଲା ଯାଏ ଆମେ ଏମିତି ସେବା କରିବୁ। ଜୟ ଜଗନ୍ନାଥ। ଯେଉଁ ଭାଇ ବି ସେବା ପାଇଁ ଆଗ୍ରହ, ତ ପ୍ରତି ବର୍ଷ ଗାନ୍ଧୀ ଜୟନ୍ତୀ ଦିନ ପଳେଇ ଆସିବେ। ଆମେ ମିଳିମିଶିକି ସମସ୍ତେ ଭାଇମାନେ ମିଶିକି ସେବା କରିବା। ଶ୍ରୀକ୍ଷେତ୍ର ଅଟୋ ଆସିଗଲେ ବହୁତ ଖୁସି ଲାଗିଲା। ଭାଇମାନେ ସବୁ ବର୍ଷ ଆସନ୍ତି। ଭାଇମାନେ ବହୁତ ବଢ଼ିଆ। ମହାପ୍ରଭୁ ଭାଇମାନଙ୍କୁ ଭଲ ରଖିଥାଉ, ତାଙ୍କ ପରିବାରକୁ ଭଲ ରଖିଥାଉ। ଯିଏ ନ୍ୟାୟରେ ଯାଉଛି, ମହାପ୍ରଭୁ ତାଙ୍କୁ ସବୁବେଳେ ଭଲ ରଖିଥାଉ। ଆଉ ଯିଏ ଅନ୍ୟାୟରେ ଯାଉଛି, ଯିଏ ଭାବୁଛି ବଞ୍ଚିବ, ମହାପ୍ରଭୁ ଭିତରୁ ଭିତରୁ କାଟି କାଟିକି ଯିବେ, ଆଉ କିଛି ରହିବନି। ଜୟ ଜଗନ୍ନାଥ। ପୁରା ଆସିକି ରେଡ଼ି ହେଇଗଲେଣି। ବର୍ତ୍ତମାନ ଏଇନା ସେବା ହେବ ଷ୍ଟାର୍ଟ। ଆମ ସରସ ସାର୍ ଆସିଗଲେଣି। ଆଉ ଏଥର ଆଉ ଟେନସନ୍ ନାହିଁ। ଭାଇ ଆମ ସହିତ ସବୁବେଳେ ରହିଛନ୍ତି, ରହି ଯାଉଛନ୍ତି, ସବୁବେଳେ ଆମ ପାଇଁ ଆଗରେ ଠିଆ ହେଇଛନ୍ତି। ଭାଇ ପହଞ୍ଚିଗଲେ, ସେବା ଷ୍ଟାର୍ଟ ହେବ। ବାବୁ, ଆମ ଶ୍ରୀକ୍ଷେତ୍ର ଅଟୋ ଚାଳକ ଷ୍ଟାଣ୍ଡର ଆମର ମେନ୍ ଲୋକ କିଏ? ସଭାପତି। ଆଉ ଆମେ ଯାହା ଯିଏ ଆମ ସୁଖ ଦୁଃଖରେ ଠିଆ ହେଉଛନ୍ତି, ତାଙ୍କ ଦୁଇ ଜଣ ନାଁ କହିଦିଅ ଟିକେ ଭାଇମାନେ ଜାଣ।
ଆମ ଟୁଡୁ ପଣ୍ଡା, ଶରତ ରାୟ।
ସବୁ ବିପଦ ଆପଦରେ ଆମର ଠିଆ ହେଇଛନ୍ତି ଭାଇମାନେ। ସବୁ କାମ ଛାଡ଼ିକି ଆମ କାମକୁ ଯୋଗଦାନ ଦେଇଛନ୍ତି। ତାଙ୍କ ପରିବାରକୁ ମହାପ୍ରଭୁ ଭଲ
20 ବର୍ଷ ହେଲାଣି, 20 ବର୍ଷ ହେଲାଣି ଆଜିକି ଆମେ ଅଟୋ ଗାନ୍ଧୀ ଜୟନ୍ତୀ ଫ୍ରି ସେବା ଦେଇ ଆସୁଛୁ।
ଆଉ ଦବୁ, ଆମ ନିଶ୍ୱାସ ଯୋଉ ଯାଏଁ ଥବ ଦବୁ। କିନ୍ତୁ ଆପଣଙ୍କ ସପୋର୍ଟ ଦରକାର ଭାଇ। ସବୁ ଡ୍ରାଇଭର ଖରାପ ନୁହଁ ଭାଇ। କେତେ ଡ୍ରାଇଭର ଅଛନ୍ତି ଭଲ, ଆଉ କେତେ ଭାଇମାନେ ଅଛନ୍ତି ବି ଭଲ।
ପଛରେ
ସବୁ ଗାଡ଼ି ପୁରା ଲାଷ୍ଟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେବା ଚାଲିବ, ଦେଲା ଯାଏଁ ସେବା ଚାଲିବ, ବିସର୍ଜନ ଦେଲା ଯାଏଁ ସେବା ଚାଲିବ। ସବୁବେଳେ ଆମେ ସୁଖ ଦୁଃଖ ଠିଆ ହେଉଛୁ। ଆଉ ଭାଇମାନଙ୍କୁ ମହାପ୍ରଭୁ ସବୁବେଳେ ଭଲରେ ରଖିଥାଉ, ସଂସାରକୁ ଭଲ ରଖିଥାଉ, ଗୋମାତାକୁ ରକ୍ଷା କର, ଭାଇମାନଙ୍କ ପରିବାରକୁ ରକ୍ଷା କର। ଜୟ ଜଗନ୍ନାଥ। ସବୁବେଳେ ଆମ ସହିତ ସୁଖ ଦୁଃଖରେ ଠିଆ ହେଇଛନ୍ତି। ଆଉ ସବୁବେଳେ ଯେତେବେଳେ ଡାକିଲା ସାର୍ ଆସିକି ଆମକୁ ସାହାଯ୍ୟ କରୁଛନ୍ତି। ମୁଁ ଜଗା କାଳିଆଙ୍କୁ ଡାକିବି, ତାଙ୍କ ପରିବାରକୁ ଭଲ ରଖିଥାଅ, ଆଉ ଆମ ସାର୍ଙ୍କୁ ସବୁବେଳେ ଏମିତି ହସଉଥାଅ, ତାଙ୍କ ପିଲା ଛୁଆଙ୍କୁ ସବୁବେଳେ ଭଲ ରଖିଥାଅ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ ଆସିକି ପହଞ୍ଚିଲେ, ବହୁତ ଖୁସି ଲାଗିଲା। ଭାଇ ସବୁବେଳେ ରହୁଛନ୍ତି, ଆଉ ଯିଏ ଅନ୍ୟାୟ କରୁଛନ୍ତି ଭାଇ ତାଙ୍କ ପାଇଁ ସ୍ୱର ଉଠାଉଛନ୍ତି। ଆଉ ଭାଇଙ୍କ ପରିବାରକୁ ନୁହଁ, ସବୁବେଳେ ମହାପ୍ରଭୁ ଏମିତି ଭଲ ରଖିଥାଅ, ଭାଇମାନେ ଏମିତି ହସୁଥାନ୍ତି। ଯୋଉ ଯାଏଁ ଶ୍ରୀକ୍ଷେତ୍ର ଅଟୋ ଚାଳକ ଭାଇଙ୍କର ନିଶ୍ୱାସ ଚାଲୁଥିବ, ସେଇ ଯାଏଁ ସେବା ଦବୁ, ସେବା ଯୋଗଉଥିବୁ। ଆଉ ଯଦି କାହାର ଅସୁବିଧା ଅଛି ଭାଇ, ହାତ ଗୁଡ଼ିକୁ ଅନୁରୋଧ କରିଦେଉଛି, ଯେତେ ଅସୁବିଧା କରିବା ଲୋକ କରିଚାଲ। ଆମର ମହାପ୍ରଭୁ ଅଛନ୍ତି, ଜଗତର ନାଥ ଜଗନ୍ନାଥ, ତାଙ୍କ ବଡ଼ ଦାଣ୍ଡରେ ଆମେ ଚଳୁଛୁ, ଚଳୁଥିବୁ। ତମେ କିନ୍ତୁ ଏମିତି ଚଳୁଥିବ। ଜୟ ଜଗନ୍ନାଥ। ହଁ, ଦାଦା ଆସିକି ପହଞ୍ଚିଗଲେ। ଆଉ ଦାଦା ତ ମୋତେ ପିଲା ବେଳୁ ମୁଁ ତାଙ୍କ ସହିତ ଚଳି ଯାଇଛି। ଆଉ ସବୁ ସୁଖ ଦୁଃଖରେ ଭାଇ ଆମର ଦାଦା ଆମର ଠିଆ ହେଉଛନ୍ତି, ବହୁତ ଖୁସି ଲାଗୁଛି। ମହାପ୍ରଭୁ ତାଙ୍କୁ ଏମିତି ହସଉଥାଉ, ତାଙ୍କ ପରିବାରକୁ ଭଲରେ ରଖିଥାଉ। ଆଉ କିଛି ଦରକାର ନାହିଁ। ମୋ ଭାଇମାନେ ହସୁଥିଲେ ମୁଁ ହସିବି। ମୋ ଭାଇମାନଙ୍କୁ ସବୁବେଳେ ଭଲ ରଖିଥାଉ। ଜୟ ଜଗନ୍ନାଥ।
ରେଜିଷ୍ଟର୍ଡ ନୁହନ୍ତି, ରେଜିଷ୍ଟର୍ଡ ଭୁକ୍ତ ନାହାନ୍ତି, ସେମାନେ ବିଶୃଙ୍ଖଳା କରୁଛନ୍ତି, ଏଆଇ ଜଣାଉଛନ୍ତି, ଜଣାଇବାକୁ ଚେଷ୍ଟା କରୁଛନ୍ତି। ସେଥିପାଇଁ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଜୟ ଜଗନ୍ନାଥ, ବନ୍ଦେ
ଜୟ ଜଗନ୍ନାଥ। ଷ୍ଟାର୍ଟ ହେଇଗଲାଣି ଭାଇମାନେ ସେବା ପାଇଁ, ଗାଡ଼ି ପୁରା ଚାଲିଲାଣି ଘାଇଁ ଘାଇକି। ଆପଣମାନେ ଆସନ୍ତୁ, ବସଷ୍ଟାଣ୍ଡ, ଷ୍ଟେସନ, ମନ୍ଦିର, ଯୁଆଡ଼େ ଯିବେ, ସମୁଦ୍ର ସବୁ। ଜୟ ଜଗନ୍ନାଥ। ବର୍ତ୍ତମାନ ଗାଡ଼ି ଚାଲିଲା। ଜୟ ଜଗନ୍ନାଥ। ମାନେ ଆଜି ଏକତ୍ରିତ ହେଇକି ଆମର ଶ୍ରୀକ୍ଷେତ୍ର ଅଟୋ ଚାଳକ ଭାଇମାନେ ସେବା ଯୋଗାଉଛନ୍ତି। ଏମିତି ନିଶ୍ୱାସ ଥିଲା ଯାଏଁ ସେବା ଯୋଗେଇବୁ, ଯୋଗାଉଥିବୁ। କାରଣ ଜଗା ଦାଣ୍ଡରେ ଆମେ ଗାଡ଼ି ଚଲାଉଛୁ, ଜଗା କାଳିଆ ସବୁ ଦେଉଛନ୍ତି। ତାଙ୍କ ଭକ୍ତ ପାଇଁ ସବୁବେଳେ ଗାନ୍ଧୀ ଜୟନ୍ତୀରେ ସେବା ଯୋଗାଉଛୁ, ଯୋଗାଉଥିବୁ। ଜୟ ଜଗନ୍ନାଥ। ଷ୍ଟାର୍ଟ ହେଇଗଲା। ଭାଇ, ଆମେ କୁଆଡ଼େ ଯିବା? ଆମ ଭାଇ ପରିବାର, ଭାଇଙ୍କର ପରିବାର ମହାପ୍ରଭୁ ଭଲରେ ରଖିଥାନ୍ତୁ। ଏମିତି ସେବା ଚାଲିବ, ନିଶ୍ୱାସ ଥିଲା ଯାଏଁ ଆମେ ଏମିତି ସେବା କରିବୁ।
अच्छा, तभी उसने कहा।
सर, कैसा लगा पुरी हमारा, कैसा लगा?
बहुत अच्छा।
अच्छा।
आप लोग बहुत भाग्यशाली हैं जो जगन्नाथ जी के रोज दर्शन।
जय जगन्नाथ। ये हमारा फ्री सेवा चलता है। अभी जाएंगे, आप कहाँ जाएंगे? समुद्र?
Golden beach.
Golden beach.
घूमना है वहाँ, सब घूमना है।
चलो, ଛାଡ଼ିକି ଆସିବ। ଜୟ ଜଗନ୍ନାଥ। ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ। ଜୟ ଜଗନ୍ନାଥ। आज गांधी जयंती है। हमारा 20 साल से वो सेवा चल रहा है। हमारा निश्वास जब तक रहेगा, हम सेवा ଏମିତି देते जाएंगे। जय जगन्नाथ। गोल्डन बीच सबसे अच्छा समुद्र है और बहुत अच्छा लगेगा। वो उधर सात दान, पिंड दान सब करता है। हाँ, सब है। हाँ, सुबह मिलेगा।